ମୁଁ ପ୍ରଶାନ୍ତ ବେହେରା ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ମା ବୋଇତାଳୁ ଆଉ ଅମୃତଭଣ୍ଡା ପକେଇକି ଗୋଟେ ଡାଲମା ହେବ। ଦେଖନ୍ତୁ, ରହିଛି, ଭାତ ବସି ସାରିଲାଣି, ଭଜା ହେବ। ମୁଁ ଯାଇଥିନି ମୋ ବାପା ମେଡ଼ିକାଲ ପାଖରେ ଝଟା ଆଣିତେ, ଝଟା ଆଣିକି ଆସିନି। ଏବେ ଯିବା, ପିଲାମାନେ ଖେଳ କରିବା, ଖେଳ କରୁଛନ୍ତି, ବାଉଁଶ ପୋତାପୋତି କରିବା। ଚାଲନ୍ତୁ ଯିବା, ଦେଖିବା ବାଉଁଶ ପୋତାପୋତି ହେଉଛି। କାଲି ଖେଳ ହେବ ଆମର, ଦେଖିବା ଖେଳ ହେବ କାଲି। ଦେଖନ୍ତୁ, ଏଇ ଝଟା ଆଣିତେ ଯାଇଥିନି, ହଣା ହେଉଥିଲା, ଏଇ ଝଟା ଆଣିତେ ଯାଇଥିନି। ଚାଲ ଦେଖିବା ପିଲାମାନେ କ'ଣ କରୁଛନ୍ତି ପୋତିକି ବାଉଁଶ ଫାଉଁଶ। ଖେଳ କରିବ ନା, ମୁଁ କହିନି ବା, ସେଇପାଇଁ ମୋବାଇଲ ଆଣିଛୁ ନା। ଆଜି ଖେଳ ହବ, ଟେଣ୍ଟ ପୋତା ହେଉଛି। ଦେଖନ୍ତୁ, ଦେଖନ୍ତୁ, ପୋତା ହେଉଛି, କାଲି ଖେଳ ହବ। ଏଇଠି ବନ୍ଧା ହବ। ଏଇ ତ ପଡ଼ିଆ ଦେଖ, ଏଇଠି ଖେଳ ହବ କାଲି। କାଲି ଖେଳ ଏନେ ଆପଣମାନଙ୍କୁ ଦେଖେଇବି ନିହାତି। ଦେଖନ୍ତୁ, ଏଇ ଯେ ଅଛି ପେଜ କାମ ହବ। ଚାଲନ୍ତୁ ଦେଖିବା, ବିନୁ ସେଠି ନିଆଁ ଲଗାଉଛି, ପଡ଼ିଆ ସଫା ହେଉଛି। କାଲି ଖେଳ ହବ, 8ଟା ଟିମ୍ ଭାଗ ନେବେ, 8ଟା ଟିମ୍ ଭାଗ ନେବେ, ଖେଳ ହବ କାଲି। ଦେଖିବା ଆମେ ସେ ଖେଳର ଉପଭୋଗ କରିବା। ଏଠି ବିନୁ ପଡ଼ିଆ ସଫା କରି ଜାଳୁଛି। ବିନୁ, କ'ଣ କହ? ପଡ଼ିଆ ସଫା କରୁଛୁ, କ'ଣ ହବ କି?
ଖେଳ ହବ, ଆମେ ଜାଳୁଛୁ।
ଦେଖ, ସବୁ ଏହାକୁ ଗୁଟେଇକି ଆମେ ପୋଡ଼ିଦେମୁ। ସେଠି ମୋତେ ଡାକିଲେଣି କାମ କରିବା ପାଇଁ, କାହିଁ କାମ କରିମି। ଦେଖନ୍ତୁ, ସଫା ହେଉଛି, ମନ ସଫା କରୁଛି। କାଲି ଖେଳ ହବ, କାଲି 8ଟା ଟିମ୍ ଖେଳ ହବ, ତା ଭିତରୁ ଆମ ଟିମ୍। ଦେଖନ୍ତୁ, ସଫା ହେଉଛି, କାଲି ଖେଳ ହବ। ମନ ବଡି କରୁଛି କୁଦାଲ, ମନ ଟିକେ ବଡି କରିନି। ଦେଖୁଛ ନା ତା ପିସ୍ଟା କେତେ ସୁନ୍ଦର। ଦେଖନ୍ତୁ, ଫ୍ରିଜ ସଫା ହେଉଛି। ଦେଖନ୍ତୁ, କାଲି ଖେଳ ହବ।
ଏଟାକୁ ମାରିଦେଲନି, ଏଠି ଖୋଲିଲ ସେପଟୁ ପାଣି ଏଠି ମାରିଦେଲେ ତାପରେ। ଦେଖନ୍ତୁ, ଆପଣମାନେ କେବେ ଦେଖିନଥିବେ, ଫ୍ରିଜ ବନା ହଉଛି।
କାଲି ଖେଳ ହବ, ଆଜି ବନା ହଉଛି ଫ୍ରିଜ।
କାଲି ଖେଳ ହବ, 10 ତାରିଖ ସଣ୍ଡେ।
ଚୂନ ଗୁଳା ଆରମ୍ଭ ହେଇଗଲାଣି, ଏବେ ପକା ହବ। ଏମାନେ କୁଡ଼ିଆ ଗୁଡ଼ାକ କାମ କିଛି କରୁନାହାନ୍ତି। ଦେଖନ୍ତୁ, ଖାଲି ଫ୍ରି ଫାୟାର ଖେଳୁଛନ୍ତି।
ଫ୍ରି ଫାୟାର ମାଷ୍ଟର ଅଛି, ଗ୍ରାଣ୍ଡ ମାଷ୍ଟର।
ଇଏ ଏଠି ଗୋଳଉଛନ୍ତି ଚୂନ, ଇଏ ଚୂନ ଗୋଳଉଛନ୍ତି। ହାତ ଖାଇ ଆମର ସେଠି ଧୁମୁଶାଳ ନେଇକି ଗଲା ଆମର ଷ୍ଟାର ସତ୍ୟ। ଏଇ ଦେଖ, ଏଇ ଛୁଆଟା ଡ୍ୟାନ୍ସ କରେ ରଙ୍ଗମହଲର। ହଁ, ସତ୍ୟ, ଟିକେ ହାଇ କରିଦେ। ଏଇ ହାଇ କରିଦେଲା। ଇଏ ସବୁ କାମ ଇଏ ହେଉଛି, ଇଏ ଗୋଟେ ବ୍ୟାଟ୍ସମ୍ୟାନ୍ ଆମର ଖତରା। ୟା ପାଖରୁ କାଲି ଇଣ୍ଟରଭ୍ୟୁ ନେବା, ଭଲ ପିଟେ ଇଏ, ଜାଣିଥିବ। ହୀରାଲାଲ ସହିତ ଇଏ ଖେଳିକି ଆଇଛି। ୟା ନାଁ ତମେ କମେଣ୍ଟ କରି କହିବ ଯେ ଜାଣିଥିବ। ଦେଖନ୍ତୁ କ'ଣ ହବ, ପୁରା କ୍ଷୀର କରିଦେଲେ।
ତୁ ଆଉ ତମ ବାଲ୍ଟି ପାଇବୁନି। ଏ କାଲି ଏଇ ବାଲ୍ଟି ରଖିଥିବୁ, କାଲି ତା ଉପରେ ଉପରେ ଖାଲି ମରା ହବ, ହେଲା। ଏଗୁଡ଼ା ତା ବାରମ୍ବାର ବାରମ୍ବାର ମାରିପାରିବୁ। ବାଲ୍ଟି ଆଉ ଆଜି ନେଇପାରିବୁନି, କାଲି ନେଇପାରିବୁ।
କାହିଁକି? ମାନେ
କିଏ ପାଣି ଢାଳୁଛି, ଚୂନ ଢାଳୁଛି?
ତୁମେ କାହିଁ ଢାଳୁଥିଲ? କାହାକୁ ପଚାରିଥିଲ ଚୂନ ଢାଳିବା?
ଛାଡ଼, ସେ କରିଦେଇଛନ୍ତି ତ। ହଉ, ବୋକା ସେଟା ଗୋଟା।
ଦେଖନ୍ତୁ ଗୋଳେଇ।
ଗୋଟେ ବ୍ୟାଟ୍ ନେଇ ଆସ।
ବଳିଆ ବଳିଆ ହେଇଥା।
ବି ଚୂନ ପଡୁଛି, ଖେଳ ହବ। ପକଉଛି, ହାର୍ଡ ବେସମେଣ୍ଟ ପକଉଛି ଚୂନ। ସେପଟ ଟେଣ୍ଟ ମଧ୍ୟ ଆରମ୍ଭ ହେଇଗଲାଣି। ରହ, ରହ, ଦେଖନ୍ତୁ, ଟେଣ୍ଟ କାମରେ ଲାଗିଛନ୍ତି ଆମର। ଟେଣ୍ଟ କାମରେ ଲାଗି ଯାଇଛନ୍ତି। ଏଇ ଦେଖ, ଷ୍ଟାଣ୍ଡ ଏଇଠି ବନ୍ଧା ହେଇଛି, କାଲି ଖେଳ ହବାର। ଦେଖନ୍ତୁ ସେମିତି।
ଟେଣ୍ଟ ମାଲିକ ବଇଛି ଏଠି।
ଟେଣ୍ଟ ମାଲିକ ସେଠି ବଇଛି, ଦେଖେଇ।
ମୁଁ ତ କିଛି କରୁନି ଆଉ।
ଦେଖନ୍ତୁ, ଫାଇନାଲି ଖେଳ ଆରମ୍ଭ ହେଇଯିବ ଆଉ ଟିକେ ପରେ। ଟ୍ରଫି ଆସିକି ରହିଲାଣି, ଦେଖ, ଫିତା କଟା ହବ।
ଆପଣ ତ କେବେ ଦେଖିନଥିବେ।
ଟ୍ରଫି ଯୋଡ଼ା ହଉଛି। ଏଇଟା ଫାଇନାଲ, ଆପଣ ମାନେ ତ ଜୀବନରେ ଦେଖିନଥିବେ। 5 ଫୁଟ ଧର, ଏଇଟା 6 ଫୁଟ ହବ ନା?
ମୁଁ ବା 5 ଫୁଟ ହେଲେଣି। ଓଇ, ମୁଁ ବା 5 ଫୁଟ। ଆଉ ମୁଁ କେତେ ଫୁଟ ହେଲାଣି?
5 ଫୁଟ 10 ଇଞ୍ଚ ଏଇଟା।
ମ୍ୟାଚ୍। କାହିଁକିନା ଗୋଟିଏ ଦିନରେ ଆମ ଫାଇନାଲ ସାରିବାକୁ ପଡ଼ିବ। ମହାକ୍ଷେତ୍ରବାସୀ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଥିବା ଏମକେସିସିର ପ୍ଲେୟାରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଦୁଇ ଅମ୍ପାୟାର ଯଥାଶୀଘ୍ର ଖେଳଟିକୁ ଆରମ୍ଭ କରନ୍ତୁ, କାହିଁକିନା ଗୋଟିଏ ଦିନରେ ଆମର ଫାଇନାଲର ଆଶଙ୍କା।
ଦେଖନ୍ତୁ, ଫାଇନାଲ ଖେଳ ଆରମ୍ଭ ହେଇଗଲାଣି। ସବୁ ପିଲା ଆସିସାରିଲେଣି।
ମୁଁ ଗାଧେଇ ସାରିଲିଣି। ଧୂପ ନଡ଼ିଆ।
ଫାଇନାଲି ଜିତିଗଲେ ଡାଡି କଲିଂ, ଆଜିର ବିଜେତା।